କଟକରୁ ଆମର ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ବର୍ତ୍ତମାନ ସମୟରେ କର୍ଫ୍ୟୁ ଯେତେବେଳେ ଲାଗୁ ହୋଇଛି ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ସେତେବେଳେ କେମିତି ରହିଛି ସିଲଭର ସିଟିର ପରିବେଶ ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ଯେତେବେଳେ ଗତକାଲି କର୍ଫ୍ୟୁ ଲାଗୁ କରାଗଲା ଏବଂ କର୍ଫ୍ୟୁ ଘୋଷଣା କରାଗଲା, ସେତେବେଳେ କୁହାଗଲା ଯେ କଟକ ୟୁପିଡି ଅଣ୍ଡରରେ 13ଟି ଥାନାରେ, ବର୍ତ୍ତମାନ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଚିତ୍ର ରହିଛି। ଆମେ ଦରଗା ବଜାର ଏରିଆରେ ଅଛୁ ଏବଂ ଯେଉଁ ଜାଗା ବେଶୀ ସେନ୍ସିଟିଭ, ଯେଉଁ ଜାଗା ଗତକାଲି ଗଣ୍ଡଗୋଳ ହେଇଥିଲା ଏବଂ ଯେଉଁ ଜାଗାକୁ ବେସିକାଲି ଫୋକସ୍ କରାଯାଇଛି ପୋଲିସ ତରଫରୁ, ସେ ଜାଗାରେ ବର୍ତ୍ତମାନ କର୍ଫ୍ୟୁର କି ଅବସ୍ଥା ଆପଣ ଦେଖନ୍ତୁ। ବର୍ତ୍ତମାନ ସାଧାରଣ ଲୋକଙ୍କୁ ମନା କରାଯାଉଛି ଯେ ଘରୁ ବାହାରିବା ପାଇଁ ଏବଂ କେବଳ ଆପଣ ଯଦି ଦେଖିବେ ତାହେଲେ ମେଡିକାଲ ଏମର୍ଜେନ୍ସି, ତା ସହିତ ଯେଉଁମାନେ ରହିଛନ୍ତି ଅଫିସିଆଲ ଷ୍ଟାଫ, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକଙ୍କୁ ଘରୁ ବାହାର କରିବା ପାଇଁ କର୍ଫ୍ୟୁରେ ମନା କରାଯାଇଛି ଏବଂ ଘରୁ ବାହାର ନ ହେବା ପାଇଁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ଏବଂ ଆପଣ ଯଦି ଦେଖିବେ ତାହେଲେ କଟକ ସହରର ଏଇ ଯେଉଁ 13ଟି ଥାନା, 13ଟି ଥାନା ଏରିଆ ହେଉଛି ଦରଗା ବଜାର କୁହନ୍ତୁ, ଆପଣଙ୍କର କ୍ୟାଣ୍ଟନମେଣ୍ଟ କୁହନ୍ତୁ, ଲାଲବାଗ ପିଏସ୍ କଥା କୁହନ୍ତୁ, ତା ସହିତ ମଙ୍ଗଳାବାଗ ଏବଂ ତା ସହିତ ଫେଜ୍ 2 ଥାନା ଏବଂ ମର୍କତନଗର ଥାନା, ବିଡ଼ାନାସୀ ଥାନା, ବାଦାମବାଡ଼ି ଥାନା ଏବଂ ତାଙ୍କ ସହିତ ସଦର ଏବଂ 42 ମୌଜା ଥାନା, ଏଭଳି 13ଟି ଥାନାରେ ବର୍ତ୍ତମାନ କର୍ଫ୍ୟୁ ଅଞ୍ଚଳରେ କର୍ଫ୍ୟୁ ବର୍ତ୍ତମାନ ବଳବତ୍ତର ରହିଛି। ସକାଳୁ ସକାଳୁ କୌଣସି ଜାଗାରେ ଦୋକାନ ବଜାର ଖୋଲି ନାହିଁ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ପୋଲିସର ପିକେଟିଂ ମଧ୍ୟ କରାଯାଉଛି। ପୋଲିସ ପେଟ୍ରୋଲିଂ ଭ୍ୟାନରେ ମଧ୍ୟ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରୁଛି। ଏବଂ ଯାହା ମଧ୍ୟ ଡିଜି କହୁଥିଲେ ଗତକାଲି ଯେ ଯେଉଁମାନେ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ, ଯେଉଁମାନେ ଆଇନ ଭାଙ୍ଗିଛନ୍ତି, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ କଥା ସୋସିଆଲ ମିଡିଆରେ ଚାଲିଛି ଯେ ମିଛ ଖବର, ଗୁଜବ ଖବର ଚାଲିଛି, ସେଥିରୁ ମଧ୍ୟ ଯେଉଁମାନେ ଏ ଗୁଜବ ଖବର ସ୍ପ୍ରେଡ୍ କରୁଛନ୍ତି ତାଙ୍କୁ ମଧ୍ୟ ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସାଧାରଣ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ପୋଲିସ ତରଫରୁ ଯାହା ଅପଡେଟ୍ ଦିଆଯାଉଛି ସେ ଅପଡେଟ୍କୁ ଗ୍ରହଣ କରନ୍ତୁ। କିନ୍ତୁ ଆଜି କଟକ ସହରରେ ଆପଣ ଯଦି ଦେଖିବେ, ଟୋଟାଲ ଇଣ୍ଟରନେଟ୍ ସେବା ଟୋଟାଲ ବନ୍ଦ କରିଦିଆଯାଇଛି। ଗତକାଲି ରାତିରୁ କୌଣସି ପ୍ରକାର ଇଣ୍ଟରନେଟ୍ କାମ କରୁନାହିଁ। କେବଳ ମୋବାଇଲରେ କଥା ହେଇପାରିବେ, କୌଣସି ପ୍ରକାର ଇଣ୍ଟରନେଟ୍ ୟୁଜ୍ କରିପାରିବେ ନାହିଁ, ବ୍ୟବହାର କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି। ଅନ୍ୟପଟରେ ନିଜେ ବରିଷ୍ଠ ଆଇପିଏସ୍ ପ୍ରବୀଣ କୁମାର ଝାଙ୍କର।
ପ୍ରଭାତ, ଇଣ୍ଟରନେଟ୍ ସେବା ବନ୍ଦ କରିବା କଥା ଯୋଉ କଥା ଆପଣ କହୁଛନ୍ତି, ଏ ଇଣ୍ଟରନେଟ୍ ସେବା ବନ୍ଦ କରିବା କେତେ ପ୍ରଭାବ ବିସ୍ତାର କରିଛି ଆମେ କହିପାରିବା? କାରଣ ପୋଲିସକୁ କେତେ ସହାୟକ ହେଇଛି ଇଣ୍ଟରନେଟ୍ ସେବା ବନ୍ଦ କରିବା?
ଦେଖନ୍ତୁ ଦୁର୍ଗା, ଯେକୌଣସି ଜିନିଷରେ ସେ ଭଲ ହେଉ ବା ମନ୍ଦ ହେଉ, ଯେକୌଣସି ଜିନିଷ ଇଣ୍ଟରନେଟ୍ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ପବନଠୁ ଆହୁରି ଅଧିକା ବେଗରେ ମାଡ଼ି ଚାଲେ। ତ ଇଏ ଗୋଟେ ପ୍ରକାର ପୋଲିସ ତା ଉପରେ ରୋକ ଲଗେଇବା ପାଇଁ ଆଜି ଇଣ୍ଟରନେଟ୍ ସେବାକୁ ଗତକାଲି ରାତିରୁ ମଧ୍ୟ ବନ୍ଦ କରିଛି। ଏବଂ ଯାହାଫଳରେ ଯେଉଁ କଟକ ସହର ଭିତରେ ଯେଉଁମାନେ ରହିଛନ୍ତି, ଯେଉଁ 13ଟି ଥାନା ଅଞ୍ଚଳରେ ଯେଉଁମାନେ ରହିଛନ୍ତି କଟକ ୟୁପିଡି ଅଣ୍ଡରରେ, ସେମାନେ ଇଣ୍ଟରନେଟ୍ ପାଇପାରିବେ ନାହିଁ। ଏବଂ ନିଜେ ଇଣ୍ଟରନେଟ୍ ନ ପାଇବା ଦ୍ୱାରା ଏଇ ଯେଉଁ କଥା କୁହାଯାଉଥିଲା ଯେ କୌଣସି ପ୍ରକାର ଅପପ୍ରଚାର ହେଇପାରିବ ନାହିଁ, ଏଥିରେ ମଧ୍ୟ ଗୋଟେ ପ୍ରକାର ଯଦି ଆମେ କହିବା ରୋକ ଲାଗିପାରିବ। କିନ୍ତୁ ଅନ୍ୟପଟରେ ଇଣ୍ଟରନେଟ୍ ସେବା ବ୍ୟାହତ ହେବା ସହିତ ସାଧାରଣ ଲୋକେ ମଧ୍ୟ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ମଧ୍ୟ ସାଧାରଣ ଲୋକଙ୍କୁ ଅପିଲ କରିଛି ଯେ ଏଇଭଳି କର୍ଫ୍ୟୁ ପୋଲିସର ବାଧ୍ୟବାଧକତାରେ ହେଇଛି ଏବଂ ଏହାକୁ ଜନସାଧାରଣ ସହଯୋଗ କରନ୍ତୁ ଏବଂ ଜନସାଧାରଣ କୌଣସି ପ୍ରକାର ଘରୁ ବାହାରନ୍ତୁ ନାହିଁ, ପୋଲିସକୁ ସହଯୋଗ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗତକାଲି ମଧ୍ୟ ଯେଉଁ ବିଶୃଙ୍ଖଳାଟି ଘଟିଲା, ସେ ବିଶୃଙ୍ଖଳାଟି ପୋଲିସର ଆୟତ୍ତ ବାହାରେ ଥିଲା। କାରଣ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଯେଉଁମାନେ ରହିଥିଲେ, ବାଇକ୍ ରାଲି କରିକି ଆସିଥିଲେ, ସେମାନେ ଦରଗା ବଜାର ଥାନା ଅଞ୍ଚଳରେ ପାଖାପାଖି 5000 10,000 ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଅଟକି ରହିଥିଲେ।
ନିଶ୍ଚିତ ଭାବରେ ପ୍ରଭାତ, ଇଏ ଚିତ୍ର ବୟାନ କରୁଛି 36 ଘଣ୍ଟିଆ କର୍ଫ୍ୟୁ ଯେତେବେଳେ ବଳବତ୍ତର ରହିଛି, ସେତେବେଳେ ପୁରା ପରିବେଶ ଖାଁ ଖାଁ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ। ତେବେ କଟକ ଘଟଣାରେ ଶାନ୍ତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଶାନ୍ତି ଶୃଙ୍ଖଳା ଭଙ୍ଗକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଖାଦେଇଥିବା ଗୋଷ୍ଠୀ ବିବାଦ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ସିଏମ୍ କହିଛନ୍ତି, କଟକ ସହର ହେଉଛି ହଜାରେ ବର୍ଷର ସହର, ଭାଇଚାରାର ଅନନ୍ୟ ନିଦର୍ଶନ। କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏଭଳି ବିଶୃଙ୍ଖଳାକାରୀଙ୍କ ଉପରେ ସରକାରଙ୍କ ନଜର ରହିଛି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ବଢ଼ନ୍ତୁ ଏବଂ ସହରର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିବା ସହିତ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ଏବଂ ମେୟର ସୁବାସ ସିଂ ମଧ୍ୟ ଶାନ୍ତି ପାଇଁ କଟକବାସୀଙ୍କୁ ଅନୁରୋଧ କରିଛନ୍ତି।
ଅପରାଧୀ ଯେଉଁମାନେ ବି ହୁଅନ୍ତୁ, ତାଙ୍କ ଅପରାଧ ପାଇଁ କାନୁନ ଅନୁଯାୟୀ ସେମାନେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଅପରାଧୀ କୌଣସି ଜାତି କିମ୍ବା ଧର୍ମ ବର୍ଣ୍ଣର ହେଇନଥାଏ ଏବଂ ଅପରାଧୀକୁ ନେଇକରି ଗୋଟେ ଜାତିକୁ, ଗୋଟେ ଧର୍ମକୁ, ସେ ଯେକୌଣସି ଧର୍ମ ଏବଂ ଜାତି ହଉ, ତାହାକୁ ନିନ୍ଦା କରିବାଟା ଉଚିତ ହେବ ନାହିଁ ଆମର ସଂସ୍କୃତି ପରମ୍ପରା ପାଇଁ, ଓଡ଼ିଶାର ସଂସ୍କୃତି ପରମ୍ପରା ପାଇଁ। ତେଣୁ ଯାହା ହେଇଛି ତାକୁ କେମିତି ସମାଧାନ କରାଯାଇପାରିବ, ଆଇନ ଅନୁଯାୟୀ କେମିତି ଅପରାଧୀମାନେ ଦଣ୍ଡିତ ହେଇପାରିବେ ଏବଂ କଟକ ସହରରେ ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟାରତ ହେବାର ଉଚିତ। ମୁଁ କଟକବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳା ରକ୍ଷା କରନ୍ତୁ ଦୟାକରି। ଲୋକଙ୍କ ହିତ ପାଇଁ, ଓଡ଼ିଶା ହିତ ପାଇଁ ଏବଂ କଟକର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ, ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକ।
ସମସ୍ତେ ମିଳିତ ଭାବରେ ଏଠି ଧର୍ମ, ରାଜନୀତି, ସମ୍ପ୍ରଦାୟ ସବୁ ଉର୍ଦ୍ଧ୍ୱରେ ଶାନ୍ତି କମିଟି ଅଛି, ପୂଜା କମିଟି ଅଛି। ଆମେ ସମସ୍ତେ ମିଳିତ ଭାବରେ, ସାହିର ମୁରବୀ ମାନଙ୍କର ଗୋଟେ ବଡ ଭୂମିକା ଅଛି। ଆମେ ସମସ୍ତେ ମିଶି କଟକରେ ଗୋଟେ ଖୁବ ଶୀଘ୍ର ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତଙ୍କର ପ୍ରୟାସ ଯେମିତି ଜାରି ରହିବ, ଆମେ ସମସ୍ତେ ସେଇ କାମରେ ନିୟୋଜିତ ଅଛୁ। ସାରା ରାଜ୍ୟରେ କଟକ ଗୋଟେ ଏକ୍ଜାମ୍ପଲ ତିଆରି କରିଥିଲା ଭାଇଚାରାର ସହର ଭାବରେ। ଆଜି ସେ ଗୌରବକୁ ଆଞ୍ଚ ଆଣିବା ପାଇଁ ଯୋଉ ଉଦ୍ୟମ ହଉଛି, ଏଇଟା ସଫଳ ହେଇପାରିବ ନାହିଁ।